ଫ୍ରେଣ୍ଡ, ସାବୁନକୁ ଯଦି ଆପଣ ନିଜ ବଡ଼ିରେ ଲଗାଇ ଗାଧଉଛନ୍ତି ତ ବହୁତ ବଢ଼ିଆ କଥା, କିନ୍ତୁ ଯଦି ସାବୁନକୁ ଆପଣ ନିଜ ମୁହଁରେ ଲଗାଉଛନ୍ତି ତ ଏହା ବହୁତ ଖରାପ। ସାବୁନ ଆପଣଙ୍କ ବଡ଼ିର ସ୍କିନ୍ ପାଇଁ ତ ଠିକ୍, କିନ୍ତୁ ଏହା ଆପଣଙ୍କ ଫେସ୍ର ସ୍କିନ୍ ପାଇଁ ମୋଟେ ବି ଠିକ୍ ନୁହେଁ। ଯଦି ଆପଣ ସାବୁନ ଲଗାଉଛନ୍ତି ତ ଆଜିଠୁ ସାବୁନ ଲଗାଇବା ବିଲକୁଲ ବି ଛାଡ଼ି ଦିଅନ୍ତୁ। ଇନଫ୍ୟାକ୍ଟ ଆପଣ ଯଦି ଫେସ୍ ୱାଶ୍ ବି ୟୁଜ୍ କରୁଛନ୍ତି ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଫେସ୍ ୱାଶ୍ ବି ୟୁଜ୍ କରିବା ବନ୍ଦ କରନ୍ତୁ। ଦେଖନ୍ତୁ, ଦିନରେ ଆମକୁ ତ ଦୁଇଥର ମୁହଁ ଧୋଇବାକୁ ପଡ଼ିଥାଏ, ତ ଆଟଲିଷ୍ଟ ଆପଣ ଥରୁଟେ ଫେସ୍ ୱାଶ୍ରେ ମୁହଁ ଧୁଅନ୍ତୁ, ଆଉ ଥରୁଟେ ଆପଣ DIY herbal natural face wash use କରନ୍ତୁ। ଆଉ ସାବୁନକୁ ଭୁଲ ବି କେବେ ବି ଫେସ୍ରେ ଲଗାନ୍ତୁ ନାହିଁ, କାହିଁକିନା ଏହା ଫେସ୍ର ସ୍କିନ୍ ଟେକ୍ସଚର୍କୁ ଖରାପ କରିଦେଇଥାଏ। ସାବୁନ ଆମ ସ୍କିନ୍କୁ ଡ୍ରାଏ ଆଉଟ୍ କରିଦେଇଥାଏ, ସ୍କିନ୍କୁ ବହୁତ ଖରାପ କରିଦେଇଥାଏ। ଫ୍ରେଣ୍ଡ, ସ୍କିନ୍ରୁ ନ୍ୟାଚୁରାଲ୍ ସିବମ୍କୁ ପୁରା ବାହାର କରି ସ୍କିନ୍କୁ ପୁରା ନଷ୍ଟ କରିଦେଇଥାଏ। ଆପଣଙ୍କ ସ୍କିନ୍ ପୁରା ଖରାପ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ସାବୁନକୁ କେବେ ବି ଫେସ୍ରେ ଲଗାଇବେନି। ଆଉ ଯଦି ଆପଣଙ୍କୁ ଅର୍ଜେଣ୍ଟ ଦରକାର ପଡ଼ୁଛି ତ ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ, କିନ୍ତୁ ସବୁବେଳେ ଆମର ଯେଉଁ ଦିନରେ ଦୁଇଥର ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତ ଥରୁଟିଏ ଚେଷ୍ଟା କରନ୍ତୁ DIY herbal face wash use କରିବାକୁ। ଦିନରେ ଯଦି ଆପଣ ଦୁଇଥର ଫେସ୍ ୱାଶ୍ କରୁଛନ୍ତି ତ ସକାଳେ ଯଦି ଆଉ ଚାହିଁବେ ତ ଆପଣ ସକାଳେ ୟୁଜ୍ କରନ୍ତୁ ବା ସନ୍ଧ୍ୟାରେ ୟୁଜ୍ କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ଫେସ୍ରେ ବହୁତ ମେକଅପ୍ ଅଛି, ତ ସେତେବେଳେ ଆପଣ ଫୋମ୍ ବାଲା ଫେସ୍ ୱାଶ୍ ୟୁଜ୍ କରିପାରିବେ। କିନ୍ତୁ ସକାଳୁ ତ ବେଷ୍ଟ ସମୟ ଯେଉଁଟାକି ଆପଣ ହର୍ବାଲ୍ ଫେସ୍ ୱାଶ୍ ଘରେ ବନେଇ ୟୁଜ୍ କରିପାରିବେ। ରାତିରେ ଆମ ସ୍କିନ୍ରେ କିଛି ବି, ସକାଳୁକୁ ଆପଣଙ୍କ ସ୍କିନ୍ରେ କିଛି ବି ଖରାପ ଜିନିଷ ନଥାଏ, ବେଶୀ ବି ଡଟ୍ସ ନଥାଏ, ରାତିରେ ଆମେ ଯେଉଁ କ୍ରିମ୍ ଲଗାଇଥାନ୍ତି ବାସ୍ ସେୟା ହିଁ ଥାଏ। ତ ସକାଳୁ ଆପଣ ଏଇ DIY face ୱାଶ୍ରେ ଆପଣଙ୍କ ଫେସ୍କୁ ଧୁଅନ୍ତୁ, ଯାହାକି ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଏହା ଭିତରୁ ପୁରା ଡିପ୍ଲି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର୍ କରିବ। ତା ସହିତ ଆପଣଙ୍କ ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଫେୟାର୍ କରିବ। ଆଉ ସବୁଠୁ ବଡ଼ କଥା, ଏଥିରେ କିଛି ବି କେମିକାଲ୍ସ ନାହିଁ, SLS କିଛି ବି ନାହିଁ, ଯେଉଁଟାକି ଏହା ବିଲକୁଲ ଆୟୁର୍ବେଦିକ ଫେସ୍ ୱାଶ୍ ଅଟେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଫାଷ୍ଟ ଆମେ ଏଠି ନେବା ଗୋଟେ ଚାମଚ ବେସନ। ଫ୍ରେଣ୍ଡସ୍, ବେସନ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ଆପଣଙ୍କ ସ୍କିନ୍କୁ ଡିପ୍ଲି କ୍ଲିନ୍ କରିବା ସହିତ ଫେୟାର୍ ଆଣ୍ଡ ଗ୍ଲୋଇଂ କରିଥାଏ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ନେବା, ମୁଁ ଦେଖାଉଛି, ଏଠି ମୁଁ ନେବି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏବେ ନେବି ଗୋଟେ ଚାମଚ ରାଇସ୍ ପାଉଡ଼ର, ଯେଉଁଟାକି ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ବେଶୀ ଚୁନା ବୋଲି କହିଥାନ୍ତି। ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବା ସହିତ ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଆପଣଙ୍କ ଓପନ୍ ପୋର୍ସକୁ ବି କମାଇଥାଏ। ତ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ନେବା ଏବଂ ଏଥିରେ ଆମେ ଏବେ ନେବା, ଦେଖନ୍ତୁ, ମୁଁ ଏଠି ଏବେ ନେବି ମୁଲତାନୀ ମିଟି। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ ତ ଆପଣ ମୁଲତାନୀ ମିଟି କ୍ୱାଣ୍ଟିଟି କମାଇ ପାରିବେ ବା ମୁଲତାନୀ ମିଟି ନ ୟୁଜ୍ କଲେ ବି ଚଳିବ। ଆଉ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରିପାରିବେ, ଗୋଟେ ଚାମଚ ୟୁଜ୍ କଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଶୀତ ଦିନେ ୟୁଜ୍ କରୁଛନ୍ତି, ଆପଣ ଏଇ ଫେସ୍ ୱାଶ୍ଟା ବନାଉଛନ୍ତି, ତ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ତ ଆପଣ ମୁଲତାନୀ ମିଟି ୟୁଜ୍ କରିବେ ନାହିଁ, ନହେଲେ ତ ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯିବ। ନାଇଁ ତ ନର୍ମାଲ୍ ଆଉ ଆପଣଙ୍କ ଅଏଲ୍ ସ୍କିନ୍ ପାଇଁ ମୁଲତାନୀ ମିଟି ବେଷ୍ଟ। ଏବଂ ଏଠି ମୁଁ ନେବି ୱାଇଲ୍ଡ ଟର୍ମରିକ୍, ଯେଉଁଟାକି କସ୍ତୁରୀ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏହା ବହୁତ ବେଷ୍ଟ ଆପଣଙ୍କ ସ୍କିନ୍ ପାଇଁ। ନର୍ମାଲ୍ ହଳଦୀ ଗୁଣ୍ଡ ଠାରୁ କସ୍ତୁରୀ ହଳଦୀଟା ବହୁତ ବଢ଼ିଆ କାମ କରିଥାଏ। ଆପଣ ନିହାତି କିଣି ଏହାକୁ ୟୁଜ୍ କରନ୍ତୁ। ଯଦି ନାହିଁ ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଚାହିଁବେ ତ ଆପଣ ଏଇ ଚାରୋଟି ଜିନିଷକୁ ମଧ୍ୟ ମିକ୍ସ କରି ଆପଣଙ୍କ ଫେସ୍ ୱାଶ୍ ଭଳି ୟୁଜ୍ କରିପାରିବେ, କିନ୍ତୁ ଆମେ ଏହାର ଗୁଣଟାକୁ ଆହୁରି ବଢ଼ାଇବା। ତ ଏଠି ମୁଁ ମିଶାଉଛି ସ୍ୟାଣ୍ଡେଲଉଡ଼୍ ପାଉଡ଼ର, ଯେଉଁଟାକି ଚନ୍ଦନ ପାଉଡ଼ର, ଗୋଟେ ଚାମଚ। ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ ବେଷ୍ଟ ଅଟେ। ଏହାର ଗୁଣ ଏତେ ଯେ ବହୁତ ବହୁତ ବଢ଼ିଆ, ଗୋଟେ ଭିଡ଼ିଓରେ ଏହାର ଗୁଣ ବି ଆମେ କହିପାରିବା ନାହିଁ, ଏତେ ବଢ଼ିଆ ଏହା ଆପଣଙ୍କ ସ୍କିନ୍ ପାଇଁ। ଆପଣ ଚନ୍ଦନ ପାଉଡ଼ର ନିହାତି ପାଖରେ କିଣି ରଖନ୍ତୁ। ଏବଂ ଏଠି ମୁଁ ନେବି orange peel powder. Friends, orange peel powder vitamin C ରହିଛି, ଯାହାକି ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର୍ ଆଣ୍ଡ ବ୍ରାଇଟ୍ କରିବ। ଫ୍ରେଣ୍ଡସ୍, ଆପଣ ଯଦି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛନ୍ତି, କିଛି DIY ଘରେ ଆପଣ ବନେଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆପଣଙ୍କୁ ଭଲ ଲାଗୁଛି ୟୁଜ୍ କରିବା ପାଇଁ, ତ ଆପଣ ଏସବୁ ଜିନିଷ ଆପଣଙ୍କ ପାଖରେ ନିହାତି ରଖିବା ଦରକାର। ସମସ୍ତେ ପାଖରେ ଆପଣ ଚନ୍ଦନ ପାଉଡ଼ର, ଅରେଞ୍ଜ ପିଲ୍ ପାଉଡ଼ର, ମୁଲତାନୀ ମିଟି ଏସବୁ ଜିନିଷ ରଖନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆଉ ଯଦି ଆପଣଙ୍କ ସ୍କିନ୍ରେ ବହୁତ ପିମ୍ପଲ୍ସ ଅଛି ତ ଆପଣ ଏଠି ନିମ ପାଉଡ଼ର ମଧ୍ୟ ଗୋଟେ ଚାମଚ ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏୟାର ଟାଇଟ୍ କରି ଆପଣ ଏହାକୁ ଏକ କଣ୍ଟେନର ଭର୍ତ୍ତି କରି 2ରୁ 3 ମାସ ପର୍ଯ୍ୟନ୍ତ, ତାଠୁ ବି ଅଧିକ ରଖିପାରିବେ। ଏହା ମୋଟେ ବି ଖରାପ ହେବନି। ଆଉ ଯେତେବେଳେ ଆପଣ ଫେସ୍ ୱାଶ୍ କରିବାକୁ ଚାହୁଁଛନ୍ତି, ତ ଏଥିରୁ କିଛି ନିଅନ୍ତୁ ଏବଂ ଆପଣ ଚାହିଁବେ ତ ଟିକେ କ୍ଷୀର ମିଶାଇ ଧୋଇପାରିବେ, ନାହିଁ ତ ଟିକେ ଆପଣ ଦହି ମିଶାଇ ବି ଧୋଇପାରିବେ, ନାହିଁ ତ ଆପଣ ଗୋଲାପ ଜଳରେ ମଧ୍ୟ ମିଶାଇ ଏହାକୁ ଆପଣଙ୍କ ଫେସ୍ ୱାଶ୍ କରିପାରିବେ, ନାହିଁ ତ ଆପଣ ଯଦି କିଛି ମିଳୁନି, ଆପଣ ଏହାକୁ ପାଣିରେ ମଧ୍ୟ ମିଶାଇ ତାହାକୁ ଆପଣଙ୍କ ଫେସ୍ରେ ୱାଶ୍ କରିପାରିବେ। ତ ଫେସ୍ ୱାଶ୍ କଲାବେଳେ ଆପଣ ଫେସ୍ରେ ଲଗାଇବେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମସାଜ କରିବେ ଏବଂ ତାପରେ ଧୋଇନେବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଫେସ୍ ୱାଶ୍ ଆପଣ ଦୁଇଥର ତ ୟୁଜ୍ କରିବେ ଦିନରେ ନିହାତି। ତ ଥରୁଟେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସ୍କିନ୍ ପାଇଁ ଆୟୁର୍ବେଦିକ ଜିନିଷ ୟୁଜ୍ କରିବା ପାଇଁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଆଉ ଯେତେ ସମ୍ଭବ ଆପଣ କେମିକାଲ୍ସ ଭରା ଜିନିଷଠୁ ଦୂରେଇ ରୁହନ୍ତୁ। ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ମୋର ବହୁତ ଫ୍ରେଣ୍ଡସ୍ ମାନେ ଜାଣିବାକୁ ଚାହିଁଥିଲେ କି ମୁଁ ସେମାନଙ୍କୁ ଟିକେ ଫେସ୍ ୱାଶ୍ ବନେଇବା ଶିଖାଇବି। ତ ଫ୍ରେଣ୍ଡସ୍, ଆପଣ ଏହିପରି ଭାବେ ଫେସ୍ ୱାଶ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.